କଟକ ସାଲେପୁର ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ା ଲୋକସଭା ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ପ୍ରଚାର କରିଛନ୍ତି। ତାଙ୍କ ସହ ଉପସ୍ଥିତ ଥିଲେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା। ପ୍ରଥମେ ଟାଙ୍ଗୀ ବ୍ଲକରୁ ବିରାଟ ବାଇକ୍ ରାଲିରେ ବାହାରି ଭଟିମୁଣ୍ଡା, ଗୋପୀନାଥପୁର, ରାମେଶ୍ୱର, ମାଳ ଦେଇ ସାଲେପୁର ମୁଖ୍ୟ ବଜାର ପରିକ୍ରମା କରିଥିଲେ।
ବହୁତ ସୁନ୍ଦର ରାଲି, ଜନସମର୍ଥନ ବହୁତ ଅଧିକ। ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଜନତାଙ୍କର ଆଜି ସାବ୍ୟସ୍ତ ହେଉଛି। ପ୍ରଶାନ୍ତ ବେହେରା ଭାଇ ଏଠି ବିଧାୟକ ପ୍ରାର୍ଥୀ, ମୁଁ ଲୋକସଭା ପ୍ରାର୍ଥୀ। ସମସ୍ତଙ୍କର ସମର୍ଥନ ଏତେ ଅଧିକା କି ଆମର ତାଙ୍କ ପ୍ରତି ନିଷ୍ଠା ଆହୁରି ବଢୁଛି, ତାଙ୍କ ପ୍ରତି ସମ୍ମାନ ବଢୁଛି। ଜିତିକି ଆସିଲା ପରେ ନିଶ୍ଚିତ ଭାବରେ ଉନ୍ନତମୂଳକ କାର୍ଯ୍ୟକ୍ରମ ହେବ ଏଠି ସାଲେପୁର ମାଟିରେ। ବହୁ ସରକାରୀ ଯୋଜନା ଯୋଉଗୁଡ଼ା ପହଞ୍ଚି ପାରି ନାହିଁ ଏପର୍ଯ୍ୟନ୍ତ, ସେଗୁଡ଼ା ସବୁ ଘରେ କେମିତି ପହଞ୍ଚିବ ସେଥିପାଇଁ କଠିନ ପରିଶ୍ରମ କରିବୁ।